କେନ୍ଦ୍ରାପଡ଼ା ଯିବେ ସାରଥୀ ଓରଫ ସନ୍ତୋଷ ରାଉଳ। ଅସୁସ୍ଥ ଥିବା ନିଜ ଭାଇଙ୍କୁ ଦେଖିବାକୁ ଯିବେ। ବାରିମୂଳ ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ତଳ କୋର୍ଟକୁ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବା ପାଇଁ ନିର୍ଦ୍ଦେଶ ବି ବଳବତ୍ତର ଅଛି। ଏମିତି ଭାବରେ କେନ୍ଦ୍ରାପଡ଼ା ସାରଥୀ ଓରଫ ସନ୍ତୋଷ ରାଉଳ ଯିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ସର୍ତ୍ତ ମଧ୍ୟ କରାଯାଇଛି। ବର୍ତ୍ତମାନ ହାଇକୋର୍ଟଙ୍କ ତରଫରୁ ସର୍ତ୍ତ ରଖାଯାଇଛି। ଅସୁସ୍ଥ ଥିବା ନିଜ ଭାଇଙ୍କୁ ଦେଖିବାକୁ ଯିବେ। ବାରିମୂଳା ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏଥିପାଇଁ 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବେ। ତଳ କୋର୍ଟକୁ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବା ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ବାରିମୂଳା ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ତା ସହିତ ତଳ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଯେଉଁ ଅଞ୍ଚଳକୁ ଯାଉଛନ୍ତି, ବିଶେଷ କରି ବାରିମୂଳ ଯେଉଁ ଆଶ୍ରମ ଅଞ୍ଚଳକୁ ଯାଉଛନ୍ତି ଯଦି, ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ତଳ କୋର୍ଟକୁ ଜଣାଇବା ସହ 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବାର ନିର୍ଦ୍ଦେଶ ବି ବଳବତ୍ତର ଅଛି। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ତଳ କୋର୍ଟକୁ ଏନେଇ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଅସୁସ୍ଥ ରହିଥିବା ନିଜ ଭାଇଙ୍କୁ ଦେଖିବାକୁ ଯିବେ ସନ୍ତୋଷ ରାଉଳ। ବାରିମୂଳା ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ା ଯିବେ ସାରଥୀ ଓରଫ ସନ୍ତୋଷ ରାଉଳ। 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବେ ଏବଂ 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବା ନିର୍ଦ୍ଦେଶ ବି ବଳବତ୍ତର ଅଛି। ସାରଥୀ ଓରଫ ସନ୍ତୋଷ ରାଉଳ, ଯେ ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ଭାଇଙ୍କୁ ଦେଖା କରିବା ପାଇଁ ଯଦି ବାରିମୂଳା ଆଶ୍ରମକୁ ଯିବା ପାଇଁ ସେ ଚାହୁଁଛନ୍ତି, ସେଥିପାଇଁ ସର୍ତ୍ତମୂଳକ ଅନୁମତି ରହିଛି ହାଇକୋର୍ଟଙ୍କର ଏବଂ 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ ବୋଲି ହାଇକୋର୍ଟ ସିଧା ସିଧା ଶୁଣାଇ ଦେଇଛନ୍ତି। ସହଯୋଗୀ କୈଳାସ ସାହୁ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିବାଦୀୟ ବହୁଚର୍ଚ୍ଚିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଯେତେବେଳେ ପୁଣି ଥରେ ତାଙ୍କ ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି ନିଜ ଅସୁସ୍ଥ ଭାଇଙ୍କୁ ଦେଖିବା ପାଇଁ, ସେଥିପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଛି ହାଇକୋର୍ଟଙ୍କ ତରଫରୁ। କ'ଣ ସେ ସର୍ତ୍ତଗୁଡ଼ିକ ଏବଂ କିପରି ଭାବରେ ସେ ସେଠାରେ ନିଜ ପରିବାର ଲୋକଙ୍କୁ ଦେଖା କରିବେ, ଏନେଇକି ଆମେ ଅଧିକ ମଧ୍ୟ ଜାଣିବା। ସହଯୋଗୀଙ୍କ ସହ ଯୋଗାଯୋଗ କରୁଛୁ। କେନ୍ଦ୍ରାପଡ଼ା ଯିବେ ସାରଥୀ ଓରଫ ସନ୍ତୋଷ ରାଉଳ, ଅସୁସ୍ଥ ଥିବା ନିଜ ଭାଇଙ୍କୁ ଦେଖିବାକୁ ଯିବେ। ବାରିମୂଳା ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ବିବାଦୀୟ ସାରଥୀ ବାବା ଯେତେବେଳେ ବାରିମୂଳା ଆଶ୍ରମକୁ ଯିବାକୁ ଚାହୁଁଛନ୍ତି, କ'ଣ ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଛି ହାଇକୋର୍ଟଙ୍କ ତରଫରୁ?
ନିହାତି କହିବା, 2015 ମସିହାରେ ଅଗଷ୍ଟ ମାସ ଯେତେବେଳେ ସାରଥୀ ଗିରଫ ହୋଇଥିଲେ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଆସିବା ପାଇଁ ମାନ୍ୟବର କୋର୍ଟ ମଧ୍ୟ ବାରଣ କରିଥିଲେ। ତେବେ ଯଦି କହିବା, ଯେତେବେଳେ ଜେଲରୁ ମୁକୁଳିଥିଲେ ଏବଂ ଏହାପରେ ତାଙ୍କୁ ବିଭିନ୍ନ ସର୍ତ୍ତରେ ତାଙ୍କୁ ଜେଲରୁ ମୁକୁଳିବା ପାଇଁ ଅନୁମତି ଦେଇଥିଲେ କୋର୍ଟ। ତେବେ ସେ କୋର୍ଟ ରହିଥିଲା ଯେ କି ଅନୁମତିରେ ରହିଥିଲା, ସେତେବେଳେ ସର୍ତ୍ତ ରହିଥିଲା ଯେ କେନ୍ଦ୍ରାପଡ଼ାରେ ଆସିପାରିବେ ନାହିଁ କି କୌଣସି ଜାଗାରେ ସତସଙ୍ଗ କରିପାରିବେ ନାହିଁ ଖୋଲା ସ୍ଥାନରେ। ତେବେ କେନ୍ଦ୍ରାପଡ଼ା କହିବା, ଗତକାଲି ଯାହା ରହିଛି, ମାନ୍ୟବର ହାଇକୋର୍ଟ ତାଙ୍କ ଯେଉଁ ପୂର୍ବ ଅନୁମତିର ବିଚାର କରିକି ଗତକାଲି ଯାହା ତାଙ୍କୁ ସର୍ତ୍ତମୂଳକ ତାଙ୍କୁ କେନ୍ଦ୍ରାପଡ଼ା ଆସିବା ପାଇଁ ଅନୁମତି ଦେଇଛନ୍ତି। ଯାହା ରହିଛି ସର୍ତ୍ତରେ ଯେ କେନ୍ଦ୍ରାପଡ଼ା ତାଙ୍କ ଯେଉଁ ରହିଛନ୍ତି ଭାଇ ରହିଛନ୍ତି, ଅସୁସ୍ଥ ଭାଇକୁ ଦେଖା କରିପାରିବେ ଏବଂ ଯଦି କହିବା 2 ମାସରେ ଥରେ ସେ କେନ୍ଦ୍ରାପଡ଼ା ଆସିପାରିବେ ଏବଂ କହିବା ଯେଉଁ ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ାରେ ରହିପାରିବେ କି କେଉଁ କେନ୍ଦ୍ରାପଡ଼ାର କୌଣସି ସ୍ଥାନରେ ସେ ରାତ୍ରି ଯାପନ କରିପାରିବେ ନାହିଁ। ଏବଂ ଯଦି କହିବା ଯେଉଁ ଯେବେ କେନ୍ଦ୍ରାପଡ଼ା ସିଏ ଆସିବେ, 2 ମାସରେ ଥରେ ଥରେ ଆସିପାରିବେ ଏବଂ ଯେବେ ଆସିବେ ତା 7 ଦିନ ପୂର୍ବରୁ ତାଙ୍କୁ ଅନୁମତି ନେବାକୁ ପଡ଼ିବ। ଏ ନେଇ ତଳସ୍ତରରେ କୋର୍ଟକୁ ଜଣାଇବେ ଏବଂ ଏହା ସହ କେନ୍ଦ୍ରାପଡ଼ା ଯେଉଁ ଥାନା ରହିଛି ଏବଂ ଯେଉଁ ଅଞ୍ଚଳରେ ସିଏ ରହିବେ ସେ ଅଞ୍ଚଳର ଥାନାକୁ ମଧ୍ୟ ଏ ନେଇ ଅନୁମତି ନେବେ ଏବଂ ଅନୁମତି ନେଲା ପରେ ସିଏ ଆସିବେ ଏବଂ ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ାର ସେହି ସ୍ଥାନରେ ରହିପାରିବେ କି କୌଣସି ସତ୍ସଙ୍ଗ କରି ସହ ବାରିମୂଳ ମାନ୍ୟବର କୋର୍ଟ ଏ ସର୍ତ୍ତମୂଳକ ତାଙ୍କୁ କେନ୍ଦ୍ରାପଡ଼ା ଆସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନିହାତି ମାତ୍ରାରେ କହିବା, ଯଦି 2015 ଠାରୁ ତାଙ୍କୁ କେନ୍ଦ୍ରାପଡ଼ା ସମ୍ପୂର୍ଣ୍ଣ ଭାବେ ବାରଣ ରହିଥିଲା ଏବଂ ଯେତେବେଳେ ତାଙ୍କୁ କେନ୍ଦ୍ରାପଡ଼ା ସମ୍ପୂର୍ଣ୍ଣ ଭାବେ ବାରଣ ରହିଥିଲା ଏବଂ ଯେତେବେଳେ ତାଙ୍କୁ 4 ବର୍ଷ ତଳେ ତାଙ୍କୁ ଜେଲରୁ ମୁକୁଳିଥିଲେ ଏବଂ ଏହାପରେ ଅନେକ ସର୍ତ୍ତ ମଧ୍ୟ ଗୁଡ଼ିକ ରହିଥିଲା। ତେବେ କେନ୍ଦ୍ରାପଡ଼ା ଆସିବା ପାଇଁ ମଧ୍ୟ ତାଙ୍କୁ ସର୍ତ୍ତ ଦିଆଯାଇନଥିଲା ଏବଂ ଯଦି କହିବା ଗତକାଲି ଯେତେବେଳେ ସର୍ତ୍ତମୂଳକ ତାଙ୍କୁ ଅନୁମତି ମିଳିଛି, ନିହାତି ଭାବରେ କହିବା ଗୋଟେ ପଟରେ ତାଙ୍କ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ତାଙ୍କ ଗୋଟେ ପଟରେ ଖୁସି ହେଇଛନ୍ତି। ସେଠି କହିବା କେନ୍ଦ୍ରାପଡ଼ାରେ ମଧ୍ୟ ମିଶ୍ରିତ ଭାବରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଯେ ଯେଉଁ ସନ୍ତୋଷ ରାଉଳ ପୁଣି ଥରେ କେନ୍ଦ୍ରାପଡ଼ା ଆସିବେ ଏବଂ ବାରିମୂଳକୁ ଆସିବେ ଏବଂ ତାଙ୍କ ଯେଉଁ ବାରିମୂଳ ଆଶ୍ରମ ରହିଛି, ଆମେ ଆଶ୍ରମ ଠାରେ ଅଛୁ, ଦେଖିପାରୁଥିବେ ଯେଉଁ ଆଶ୍ରମ ରହିଛି, ଏ ଆଶ୍ରମକୁ ଯାଇପାରିବେ ନାହିଁ, କାରଣ ଇଏ ବର୍ତ୍ତମାନ ସୁଦ୍ଧା EOW ଯେଉଁ ଅଣ୍ଡରରେ ରହିଛି ଏବଂ ଏହାକୁ ଭିତରକୁ ମଧ୍ୟ କାହାକୁ ପ୍ରବେଶ ମଧ୍ୟ ଅନୁମତି ନାହିଁ ଏବଂ ସିଏ ମଧ୍ୟ ଏଠାକୁ ଆସି ଯାଇପାରିବେ କି କୌଣସି ଖୋଲାମେଲା ସ୍ଥାନରେ କୌଣସି ଆଲୋଚନା ମଧ୍ୟ କରିପାରିବେ ନାହିଁ।
ଆଚ୍ଛା, ଏତେ ସମୟ ପରେ ଯେତେବେଳେ ସନ୍ତୋଷ ରାଉଳ ଘରକୁ ନିଜର ଯାଉଛନ୍ତି, ବାରିମୂଳ ସ୍ଥିତ ନିଜ ଭାଇଙ୍କୁ ଦେଖିବାକୁ ଯାଉଛନ୍ତି, ସେଠାରେ ନିହାତି ଭାବରେ ନିର୍ଦ୍ଦେଶ ବଳବତ୍ତର ଅଛି।
ତେବେ ଯଦି କହିବା ପାଖାପାଖି ଦିନରେ।
ହାଇକୋର୍ଟଙ୍କ ତରଫରୁ ସର୍ତ୍ତମୂଳକ ଜାମିନ ପ୍ରଦାନ ମଧ୍ୟ କରାଯାଇଛି, କିନ୍ତୁ ଅନ୍ୟପକ୍ଷରେ ସର୍ତ୍ତମୂଳକ ଅନୁମତି କ୍ରମରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦେଶ ବଳବତ୍ତର ରହିଛି। 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବା ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ଧନ୍ୟବାଦ କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।